ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିର ଜମା ଅର୍ଥ। ଏଥିସହିତ ଅଦିନିଆ ରଥଯାତ୍ରା କରୁଥିବା ସଂସ୍ଥାଗୁଡ଼ିକୁ ଚିଠି ଲେଖିବେ ଗଜପତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଅଧୀନରେ ଥିବା ଖଣିରୁ ରୟାଲ୍ଟି ଆଦାୟ ସାଙ୍ଗକୁ ଆଗାମୀ ବଜେଟ୍ ପ୍ରସ୍ତୁତ କରିବା ପାଇଁ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା।
ଏଣିକି ଜାତୀୟକରଣ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିର ଜମା ଅର୍ଥ। ଅଧିକ ସୁଧ ଦେଉଥିବାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଜମା ହେବ ଟଙ୍କା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୂର୍ବରୁ ଘରୋଇ ବ୍ୟାଙ୍କରେ ଟଙ୍କା ରଖିବା ପ୍ରସଙ୍ଗକୁ ନେଇ ହୋଇଥିଲା ବିରୋଧ। ଏହାଛଡ଼ା ଅଦିନିଆ ରଥଯାତ୍ରା ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଅଦିନିଆ ରଥଯାତ୍ରା କରୁଥିବା ସଂସ୍ଥାଗୁଡ଼ିକୁ ପ୍ରଶାସନ ପକ୍ଷରୁ ଗଜପତି ଦିବ୍ୟସିଂହ ଦେବ ଚିଠି ଲେଖିବେ ବୋଲି ସ୍ଥିର ହୋଇଛି। ନାଗାର୍ଜୁନ ବେଶ ପୂର୍ବରୁ ପ୍ରସ୍ତୁତି ବୈଠକ ଶେଷ କରିବାକୁ ନିଷ୍ପତ୍ତି ହୋଇଛି।
ଅଦିନିଆ ରଥଯାତ୍ରାକୁ ନେଇକରି ଆପଣମାନେ ଜାଣିଛନ୍ତି, ଆମେ ବି ଗୋଟେ ଥରେ ଯେତେ ଇସ୍କନର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଟିଂ କରିଥିଲୁ। ସେମାନଙ୍କ ସିନିୟର ଲୋକମାନେ ବି ଆସିଥିଲେ। ସେମାନେ ବି କହିଥିଲେ କି ଯାହା ଆମର ପ୍ରସ୍ତାବ ଅଛି, ସେମାନେ ତାଙ୍କର ଗଭର୍ଣ୍ଣିଂ ବଡି ଗୋଟେ ମିଟିଂ ହୁଏ ମାୟାପୁରରେ ମାର୍ଚ୍ଚ, ସେଟା ଏପ୍ରିଲ ମାସରେ ବୋଧେ ଅଛି, ସେଠାରେ ନେଇକରି ଯିବେ। ଗଜପତି ଗୋଟେ ଚିଠି ଆକାରରେ ଇସ୍କନର ହେଡ଼କୁ ଜଣାଇବେ। ପ୍ଲସ୍ ଆମେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛୁ କି ସେ ବି ସେମାନଙ୍କୁ ଜଣାନ୍ତୁ।
ଶ୍ରୀମନ୍ଦିର ଅଧୀନରେ ଥିବା ଖଣିରୁ ରୟାଲ୍ଟି ଆଦାୟ ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ ସହ ବୁଝାମଣା କରାଯିବ। ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ଘରେ ହେଉଥିବା ନିଲାମ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରାଯିବ। ସୁପ୍ରିମକୋର୍ଟ ନିର୍ଦ୍ଦେଶାନୁଯାୟୀ ଶ୍ରୀମନ୍ଦିରର ସମସ୍ତ ସଂସ୍କାରମୂଳକ କାର୍ଯ୍ୟ ଜାରି ରହିବା ସହ ସେବାୟତଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ରୋଷଘର ମରାମତି ପାଇଁ ଏଏସ୍ଆଇର ସହଯୋଗ ନିଆଯିବ ଏବଂ ସମସ୍ତ ଜମିକୁ ରେକର୍ଡଭୁକ୍ତ କରି ପ୍ରଶାସନ ଅଧୀନକୁ ଆଣିବାକୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ଏଇ ଯେଉଁ ଚଳିତ ବର୍ଷ ନାଗାର୍ଜୁନ ବେଶ ଆସୁଛି, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ କରିବା ପାଇଁ ନୀତି ପ୍ରଶାସକଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଅଛି। ଏ ବାବଦରେ ମଧ୍ୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ପତ୍ର ଲେଖାଯିବ ଏବଂ ମନ୍ଦିର ପ୍ରଶାସନ ତାର ଆଜିଠାରୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ପରିଚାଳନା କମିଟିରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଅଛି।
ଗଜପତି ଦିବ୍ୟସିଂହ ଦେବ ବୈଠକର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ସେବାୟତ ପ୍ରତିନିଧି, ଏଏସ୍ଆଇ ଅଧିକାରୀ ଏବଂ ପରିଚାଳନା ସଦସ୍ୟ ଯୋଗ ଦେଇଥିଲେ। ପୁରୀରୁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।